ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ବରଗଡ଼ ଓ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବଲାଙ୍ଗୀରରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ସକାଳୁ କୋଶଲ କଳାମଣ୍ଡପ ପଡ଼ିଆରୁ ପ୍ରଥମେ ଏକ ସଚେତନତା ରାଲିକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ପତାକା ଦେଖାଇ ଆରମ୍ଭ କରିଥିଲେ। ରାଲିରେ ସ୍ୱେଚ୍ଛାସେବୀମାନଙ୍କ ସହ ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ, ବିକାଶ ହସ୍ପିଟାଲର ଜେନେରାଲ ମ୍ୟାନେଜର ସବ୍ୟସାଚୀ ରାୟ ଓ କ୍ଲଷ୍ଟର ହେଡ୍ ଦେବଦତ୍ତ ତ୍ରିପାଠୀ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିବା ସହ ସହର ପରିକ୍ରମା କରିଥିଲେ। ପରେ ସାମ୍ବାଦିକ ଭବନଠାରେ ଆୟୋଜିତ ଏକ ହେଲ୍ଥ ଟକ୍ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିଲେ। ଏଠାରେ ପ୍ରଥମେ ସମସ୍ତଙ୍କ ବ୍ଲଡ ସୁଗାର ପରୀକ୍ଷା କରାଯାଇଥିଲା। ଏହି ହେଲ୍ଥ ଟକ୍ କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ବିକାଶ ହସ୍ପିଟାଲର କାର୍ଡିଓ ଥୋରାସିକ୍ ସର୍ଜନ ଡକ୍ଟର ମନୋଜ ମହାରଣା, ଛାତି ଓ ଫୁସଫୁସ ବିଶେଷଜ୍ଞ ଡକ୍ଟର ଗିରିଜା ଶଙ୍କର ଉଦ୍ଗାତ ପ୍ରମୁଖ ମଞ୍ଚାସୀନ ଥିଲେ। ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସୁସ୍ଥ ହୃଦୟ ପ୍ରତି ଯତ୍ନବାନ ହେବା ଏବଂ ହଠାତ୍ ହୃଦଘାତରୁ ସୁରକ୍ଷା ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଲିଲି ପଟେଲ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସୁମିତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।